ଗାଁ ବିକାଶରେ ବାଧକ ସାଜିଛି ନାଗାବଳୀ ନଦୀ। ପ୍ରଖର ସ୍ରୋତକୁ କାଟି ଯାତାୟାତ କରୁଛନ୍ତି ଲୋକେ। ଗୋଟିଏ ପଟେ ନାଗାବଳୀର ସ୍ରୋତ, ଅନ୍ୟପଟେ ଜୀବନ ଜୀବିକା। ରାତି ପାହିଲେ ପାହାଡ଼ି ଗାଁରୁ ବାହାରି ରାୟଗଡ଼ା ସହରକୁ ଯିବାକୁ ପଡ଼େ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ହେଉ କି ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପିଡିଏସ୍ ସାମଗ୍ରୀ, ବାର୍ଦ୍ଧକ୍ୟ ଭତ୍ତା, ସ୍ୱାସ୍ଥ୍ୟସେବା ସବୁ ରହିଛି ନାଗାବଳୀ ନଦୀ ଆରପଟେ। ତେଣୁ ପାଣି ପାରି ହେବାକୁ ପଡ଼େ। ଗାଁକୁ ଯିବାକୁ ରାସ୍ତା ନଥିବାରୁ ପହଞ୍ଚି ପାରେନି ଆମ୍ବୁଲାନ୍ସ। ରୋଗୀ ବୁହା ହୁଅନ୍ତି ଦୋଳାରେ। ରାୟଗଡ଼ା ଜିଲ୍ଲାର ଆଦିବାସୀଙ୍କ ବିକାଶରେ ବାଧକ ସାଜିଛି ନାଗାବଳୀ ନଦୀ।
ଇଏ ହେଉଛି ନାଗାବଳୀ ନଦୀ, ଆଉ ଏ ହେଉଛି ଓସାରିଆ ନାଗାବଳୀ ନଦୀରେ ମାନବ ଶୃଙ୍ଖଳ। ଏହା କୌଣସି ପ୍ରତିବାଦ ପାଇଁ ନୁହେଁ, ନଦୀ ପାର ହୋଇ ଗାଁରେ ପହଞ୍ଚିବା ଆଶାରେ ବିପଦପୂର୍ଣ୍ଣ ଜଳଯାତ୍ରା। ନାଗାବଳୀ ଆରପଟେ ପାହାଡ଼ ମଝିରେ ରହିଛି 7ଟି ଗାଁ। ରାୟଗଡ଼ା ବ୍ଲକର ବାଇସିଙ୍ଗ ପଞ୍ଚାୟତର ପୂଜାରୀ ବମ୍ବୁ, ଚଗାଗୁଡ଼ା, ଜାପା, ଉପର ବମ୍ବୁ, ବେଡଲି, କୁସକୁ ଓ ଆମ୍ବରୁବାଲିରେ ପ୍ରାୟ 3000ରୁ ଅଧିକ ଲୋକ ବସବାସ କରନ୍ତି। ରାୟଗଡ଼ା ସହରଠାରୁ 7 କିଲୋମିଟର ଦୂରରେ ଥିବା ଗାଁରେ କେବେ ସରକାରୀ ବାବୁଙ୍କ ପାଦ ପଡ଼ିନି। ତେଣୁ ଏଠାରେ ଦିଗହରା ସରକାରୀ ଯୋଜନା।
ନଦୀ ପଟେ ଯେତେଟା ଗାଁ ଅଛି, ସେ ଗାଁ ଲୋକ ଆମେ ବହୁତ ଅସୁବିଧାରେ ପଡ଼ୁଅଛୁ। ଜ୍ୱର, ବେମାର କି ଗର୍ଭବତୀ କି ହସ୍ପିଟାଲ ଗଲେ ଲୋକ ମଲେ ମରିଯାଉଛନ୍ତି। ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ଏମିତି ଅସୁବିଧାରେ ପଡ଼ୁଅଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁ ପ୍ରତି ଦୃଷ୍ଟିପାତ କରନ୍ତୁ।
ନାଗାବଳୀ ଆରପଟେ ଥିବା ଗାଁକୁ ଗମନାଗମନର ସୁବିଧା ନାହିଁ। ପକ୍କା ସେତୁଟିଏ ନଥିବାରୁ ଲୋକେ ପାଣିରେ ପଶି ଯାତାୟାତ କରୁଛନ୍ତି। ରୋଗୀଙ୍କୁ ଭାରରେ ବୋହି ଡାକ୍ତରଖାନାକୁ ନେବାକୁ ପଡ଼େ। ସଉଦାପତ୍ର କିଣାବିକା, ସ୍କୁଲ କଲେଜ ଓ ଭତ୍ତା ପାଇଁ ଜୀବନକୁ ବାଜିରେ ଲଗାଇ ପାଣି ପାରି ହୁଅନ୍ତି। ବର୍ଷା ଦିନେ ସ୍ଥିତି ଅଧିକ ବିଗିଡ଼ିଯାଏ। ନଦୀରେ ଜଳସ୍ତର ବଢ଼ିଲେ ଆଦିବାସୀ ମଣିଷ ହାତ ଧରାଧରି ହୋଇ ନାଗାବଳୀ ପାରି ହୁଅନ୍ତି।
ବର୍ଷା ଦିନେ ହେଉଛି ବେଶୀ ଭୟ ହେଉଛି, ପାଣି ବେଶୀ ହେଲେ। ନଦୀ ଅଛି ଆଜ୍ଞା, ଆମେ ଏତେ ଅସୁବିଧାରେ ଯାଉଛୁ ନଦୀ ପାର ହେଇକରି। ଆପଣ ଦୟା ହେଲେ କ'ଣ ସୁବିଧା ଦେବ।
ବର୍ଷ ବର୍ଷ ଧରି ଆଶା ଓ ଆଶଙ୍କା ଭିତରେ ଆଗକୁ ବଢୁଛି ଆଦିବାସୀଙ୍କ ଜୀବନ। ପ୍ରତିଦିନ ବିପଦକୁ ସାମ୍ନା କରି ନାଗାବଳୀ ପାରି ହେଉଛନ୍ତି ଲୋକେ। ତେଣୁ ସରକାରୀ ବାବୁ ଗାଁକୁ ଯାଇ ଅନୁଧ୍ୟାନ କରି ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।